ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ହେଉଛି ଆପଣମାନେ କିପରି ନିଜ ଫୋନରେ ଉମଙ୍ଗ ଆପ୍ଟିକୁ ଡାଉନଲୋଡ୍ କରିବେ, ଇନଷ୍ଟଲ୍ କରିବେ ଏବଂ ରେଜିଷ୍ଟର କରିବେ। ତ ଆପଣ ପୂର୍ବରୁ ମୋର ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ମୁଁ ଜଣେଇଥିଲି ଆପଣମାନେ କିପରି ସହଜ ଉପାୟରେ ଉମଙ୍ଗ ଆପ୍ ଦ୍ୱାରା ଆପଣଙ୍କର ପିଏଫ୍ ପଇସାଟି ୱିଡ୍ରଲ୍ କରିପାରିବେ। ସେହିପରି ଆଣିଦେଇଛି ଆଉ ଏକ ଭିଡ଼ିଓ। ତ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ ଏବଂ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି, ଆପଣ ଫଲୋ କରନ୍ତୁ। ସହଜରେ ଆପଣ ଉମଙ୍ଗ ଆପ୍ଟିକୁ ଆପଣଙ୍କ ଫୋନରେ ଇନଷ୍ଟଲ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ନିଜ ଫୋନରେ ପ୍ଲେ ଷ୍ଟୋର୍ ଆପ୍ଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଆପ୍ଟି ଓପନ୍ କରିନେଲା ପରେ ଆପଣଙ୍କର ସର୍ଚ୍ଚ ବାର୍କୁ ଯାଇ ଆପଣ ସେଠି ସର୍ଚ୍ଚ କରିବେ ଉମଙ୍ଗ। ତ ସର୍ଚ୍ଚ କଲା ପରେ ଆପଣଙ୍କର ଆପ୍ଟି ଶୋ କରିବ। ଆପଣ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ ଆପ୍ଟି ଡାଉନଲୋଡ଼୍ ହେବା ପର୍ଯ୍ୟନ୍ତ। ଡାଉନଲୋଡ଼୍ ହେଲା ପରେ ଆପଣଙ୍କର ସାଇଟ୍ରେ ଓପନ୍ ବୋଲି ଅପସନ୍ଟି ଆସିଯିବ। ଆପଣ ସେଠାରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଏହିପରି ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଟି ଓପନ୍ ହେବ। ତ ଆପଣ କିଛି ସମୟ ୱେଟ୍ କରିବେ ଏବଂ ଆପଣଙ୍କର ଯେଉଁ ବି ଆଲାଉ ଅପସନ୍ ଆସିବ, ଆପଣ ସେଠି ଆଲାଉ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପେଜ୍ଟି ଏହିପରି ଆସିବ। ଆପଣଙ୍କର ଏପରି ଅପସନ୍ ଆସିଲେ ଆପଣ ସ୍କିପ୍ କରିନେବେ ଏବଂ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଆସିଯିବ ଆପଣଙ୍କର ପେଜ୍। ତ ଆପଣ ସେଠି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ରେଜିଷ୍ଟର here ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଆସିଯିବ ମୋବାଇଲ ନମ୍ବର ଦେବା ପାଇଁ। ତ ଆପଣ ଯେଉଁ ନମ୍ବରରେ ଆପଣଙ୍କର ଆକାଉଣ୍ଟଟି ଓପନ୍ କରିବେ, ଆପଣ ସେଠି ଟାଇପ୍ କରିନେବେ ଏବଂ ତଳେ ଥିବା ଅପସନ୍କୁ ଯାଇକି ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ କିଛି ସମୟ ୱେଟ୍ କରିବେ। ଆପଣ ଦେଇଥିବା ନମ୍ବରକୁ ଏକ OTP ଯିବ। ଆପଣ ସେଇ OTPଟିକୁ ଆଣି ଏଠାରେ ସବମିଟ୍ କରିନେବେ। OTP ଦେଇସାରିଲା ପରେ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଯିବ ଉମଙ୍ଗ ଆକାଉଣ୍ଟରେ ପିନ୍ ଦେବା ପାଇଁ। ଆପଣ ନିଜ ଚଏସ୍ରେ ଏକ ପିନ୍ ଦେଇଦେବେ। ତଳେ କନଫର୍ମ ପିନ୍ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ ଏହିପରି ଅପସନ୍ଟି ଆସିଯିବ। ଆପଣ ସେଠି ପ୍ରୋଫାଇଲ୍ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଏଠି ଏହିପରି ପେଜ୍ ଆସିବ। ଆପଣ ଏହି ପେଜ୍ରେ ଆପଣଙ୍କର ଫୁଲ୍ ନାଁଟିକୁ ସଠିକ୍ ଭାବରେ ଟାଇପ୍ କରିନେବେ। ତ ଦେଖନ୍ତୁ, ଏହି ଅପସନ୍ରେ ଆପଣ ନାଁଟିକୁ ଆପଣ ସଠିକ୍ ଭାବରେ ଫୁଲ୍ ନେମ୍ ଆପଣ ଲେଖିନେବେ। ନେମ୍ ଲେଖି ସାରିଲା ପରେ ଆପଣଙ୍କର ଜେଣ୍ଡର ଆସିଯିବ। ଆପଣ ସେଠାରେ ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆସିଯିବ। ଆପଣ ଇୟର୍, ମନ୍ଥ, ଡେଟ୍ ଏହିପରି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ଆପଣ ଏହିପରି ସିଲେକ୍ଟ କରିନେବେ, କାହିଁକିନା ଆମର ଆଗରୁ ଆସୁଥିଲା ଟାଇପ୍ ପାଇଁ, ଆମେ ଟାଇପ୍ କରିନେଉଥିଲେ, ବଟ୍ ଏବେ ଆମକୁ ସିଲେକ୍ଟ କରିବାର ଅଛି। ତ ଦେଖନ୍ତୁ, ଏହିପରି ଆପଣ ଇୟର୍, ମନ୍ଥ ଏବଂ ଡେଟ୍ଟିକୁ ସିଲେକ୍ଟ କରିନେବେ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏବେ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ସବମିଟ୍ ହେଇସାରିଛି। ତାପରେ ଆପଣ ତଳ ଅପସନ୍କୁ ଯିବେ। ଯେହେତୁ ଆଗରୁ ଆମେ ଷ୍ଟେଟ୍ ଦେଇଥିଲେ, ତ ଆପଣଙ୍କୁ ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଦେବା ପାଇଁ ପଡ଼ିବ। ଆପଣ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତା ତଳେ ଇମେଲ୍ ଆଡ୍ରେସ୍ ଅଛି, ଆପଣ ଚାହିଁଲେ ଦେବା ପାଇଁ ଦେବେ, ନହେଲେ ସେଭ୍ ଉପରେ କ୍ଲିକ୍ କରିବେ ଏବଂ ଓକେ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ପ୍ରୋଫାଇଲଟି ସକ୍ସେସଫୁଲ୍ ହେଇସାରିଛି।